ରାଜା ରାଣୀଙ୍କର ମିଳନ ହେବ, ରାଣୀ ଗର୍ଭରେ ବ୍ରହ୍ମ ରହିବ। ତେଣୁ ରାଜା ରାଣୀଙ୍କର ରମଣ ଚାଲିଛି। ହେଲେ ରାଜା ରାଣୀକି ଡାକିଲେ, ଆସ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
ଆଚ୍ଛା।
ଆଲୋ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ତୁମ୍ଭ ଆମ୍ଭ ମେଳ ହେଲେ, ତୁମ୍ଭ ଆମ୍ଭ ମେଳ ହେଲେ, ପୁତ୍ରକୁ କୋଳେ ଧରିବା ଲୋ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ପତି ସାରେ ଆଲିଙ୍ଗନ, ଚଉଷଠି ପ୍ରେମେ ବନ୍ଧନ। ପତି ସାରେ ଆଲିଙ୍ଗନ, ଚଉଷଠି ପ୍ରେମେ ବନ୍ଧନ। ହୋଇଲେ ଆମ୍ଭ ମିଳନ, ପଡ଼ିଲେ ପୁତର ଦାନା ପଡ଼ିଲେ, ପୁତ୍ରକୁ ଆମ୍ଭେ ପାଳିବା ଲୋ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା। ରାଣୀ, ଆମର ଖେଳରେ ପଣ ରଖିବା କଣ ପଣ? ହାରିବା ଜିତିବା, ଜିତିଲେ କଣ ହେବ, ହାରିଲେ କଣ ହେବ? ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ଅଠର ଦାନା ପଡ଼ିଲେ, ଆଲୋ ଅଠର ଦାନା ପଡ଼ିଲେ, ପୁତ୍ରକୁ କୋଳେ ଧରିବା ଲୋ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳି। ହେଲେ ଆଜ୍ଞା, ରାଜା ରାଣୀଙ୍କର ରମଣ ଚାଲିଥିଲା, କିନ୍ତୁ ସେଇ ରମଣ ବିଷୟରେ ଆମର ପୀତାମ୍ବର ଦାସ ନୃସିଂହ ପୁରାଣ ଟିକେ ଲେଖିଲା।
କଣ ବୋଲି ଲେଖିଲେ?
ଅସୁଧିବନ୍ତ ସ୍ତ୍ରୀରା ନ ଛୁଇଁବ ଅଙ୍ଗ ନ ଛୁଇଁବ ଅଙ୍ଗ। ସେହି ସ୍ତ୍ରୀ ଅଙ୍ଗେ ମନ୍ଦ ବ୍ୟାଧି ହୁଏ ଭୋଗ, ମନ୍ଦ ବ୍ୟାଧି ହୁଏ ଭୋଗ।
ଆଜ୍ଞା ହେ, ତେଣୁ ଅଳ୍ପ ଦିନରେ ହୁଅନ୍ତି ବିନାଶ।